ଦେଖୁନ୍ ସାଙ୍ଗମାନେ, ଏଇଟା କାଇଁ ଛତି ଆପଣ ଜାଣିଥିବେ ସମସ୍ତେ। ଏଇଟା ତ ପ୍ରାୟ ଆମର ଗାଁମାନଙ୍କୁ ମିଲ୍ସି, ଘରେ ଫୁଟିଥିସି। ଆଉ ଏଇଟା ମାନେ ତ ସମସ୍ତେ ଜାଣିଥିବେ, ବେସର କଲେ ବି ବଢ଼ିଆ ଲାଗ୍ସି ଆଉ ମସଲା ଦେଲେ ବି ବଢ଼ିଆ ଲାଗ୍ସି। ଦେଖୁନ୍, ତାର ପାଖେ କାଣା ଅଛେ? ନଡ଼ିଆ। ନଡ଼ିଆକେ ମୁଇଁ କାଟି ଦେଇଛେଁ, ଗୋଟେ ନଡ଼ିଆ କାଟିଛେଁ ବୋଲୁନ୍ ତ, ଆଉ ତାହାକେ ଛୋଟ ଛୋଟ କରି କାଟିଛେଁ ଆଉ ତାହାକେ ଧୁଇ ଧୁଆକି ରଖିଛେଁ। ନଡ଼ିଆର ଆଜି ଗୋଟେ ମୁଇଁ ବଢ଼ିଆ ରେସିପିଟେ ଆପଣଙ୍କୁ ବତାମି, ଗୋଟେ ମିଠାଟେ ହେଲା। ଚାଲୁନ୍ ତାହେଲେ ଯିମା, ମୁଇଁ କେନ୍ତା କରି ନଡ଼ିଆର ରେସିପିଟା ବନଉଛେଁ ଫାଷ୍ଟ ପୁରା ଆପଣଙ୍କୁ ଦେଖାମି।
ଏ ଛତୁ ରେସିପି, ବେସର ଛତୁ ମୁଇଁ ଆପଣଙ୍କୁ ମୋର ନେକ୍ସଟ ଭିଡ଼ିଓରେ ଦେଖାମି।
ଦେଖୁନ୍ ସାଙ୍ଗମାନେ, ଇହାଦେ ଆମେ ସେ ନଡ଼ିଆ ରଖିଥିଲି ମୁଇଁ, ସେଥିରେ କାଣା ବନାମା। ଗୋଟେ ଗ୍ଲାସ୍ ହଉଛେ ନଡ଼ିଆ କ୍ଷୀର। ସେ ନଡ଼ିଆ ରଖିଥିଲି, ତାହାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲି ଆଉ ସେଥିରୁ ଟିକେ ପାଣି, କପେ ପାଣି ଦେଇଦେଲି। ଆଉ ସେଥିରେ ଗୋଟେ ନଡ଼ିଆରେ ଗୋଟେ କପ୍ ପାଣି, 1ରୁ 1.5 କପ୍ ପାଣି ବୋଲୁନ୍ ତ ଦେବେ। ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ ଆଉ ସେଥିରୁ କ୍ଷୀର ବାହାର କରିଦେବେ। ଯଦି କ୍ଷୀର ବାହାର କରିଛେଁ, କ୍ଷୀର ଗୋଟେ ଗ୍ଲାସ୍ ହେଲା। ଗୋଟେ ଗ୍ଲାସ୍ କ୍ଷୀରରେ ଆପଣ ଚିନି ଦେବେ 3ରୁ 4 ଚାମଚ ଆଉ କର୍ଣ୍ଣଫ୍ଲୋର୍ ଦେବେ 2 ଚାମଚ ଆଉ ଗୁଲାପ ଜଲ ଟିକେ। ଗୁଲାପ ଜଲ ଅପସନାଲ୍, ଦେଲେ ବି ଚଳବା, ନାଇଁ ଦେଲେ ବି ଚଳବା। ଦେଖୁନ୍, ଏବେ ମୁଇଁ କର୍ଣ୍ଣଫ୍ଲୋର୍କେ ପକେଇଦେଲି। ଘାଣ୍ଟିବେ, କଣ୍ଟିନ୍ୟୁଅସଲି ଘାଣ୍ଟିବେ।
ତାରପରେ ସେଥିରେ ଚିନି ବି ମୁଇଁ ଦେଇଦେଲି ଆର୍ ତାହାକେ ଘାଣ୍ଟିଲି।
ଦେଖୁନ୍ ସାଙ୍ଗମାନେ, ତାରପରେ ମୁଇଁ ଘାଣ୍ଟି ସାରିଲି। ତାରପରେ ମୁଇଁ ଗୁଲାପ ଜଲ ଟିକେ ପକାମି। ଏଇଟା ଫ୍ଲେଭର୍ ଲାଗି ବୋଲୁନ୍ ତ, ଦେଲେ ବି ଚଳବା, ନାଇଁ ଦେଲେ ବି ଚଳବା। ଫେର୍ ଟିକେ ଆମେ ଘାଣ୍ଟି ଦେମା। ତାରପରେ ଯାଉଁ ଏବେ ଗ୍ୟାସ୍ ଲଗାମା, ଗ୍ୟାସ୍ରେ ବସାମା। ତାରପରେ କାଣା ହେବା ମୁଇଁ ଦେଖାମି। ଦେଖୁନ୍, ଇହାଦେ ମୁଇଁ ଗ୍ୟାସ୍ ଲଗାଲି ଆର୍ ସେଥିରେ ମୁଇଁ ରଖିଛେଁ ନଡ଼ିଆ ରସ, କୋକୋନଟ୍ ମିଲ୍କ। ସେଥିରେ ଯାହା ଯାହା ମିଶେଇଛେଁ ସବୁ ଭଲରେ ଟିକେ ଘାଣ୍ଟି ଦେବେ, ଯେନ୍ତାକି ମିଶିଯିବା, ଚିନି ମିଶିଯିବା, ଗୋଲାପ ଜଲ ମିଶିଯିବା ଆଉ କର୍ଣ୍ଣଫ୍ଲୋର୍ ବି ଭଲରେ ମିଶିଯିବା। ଦେଖୁନ୍, ଇହାଦେ ମୁଇଁ ଆସ୍ତେ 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 ସବୁକେ ଢାଳିଦେମି। ହେଲା, ତାପରେ ତାହାକେ କଣ୍ଟିନ୍ୟୁଅସଲି ଘାଣ୍ଟମା। ଏଟାକେ କଣ୍ଟିନ୍ୟୁଅସଲି ଘାଣ୍ଟୁଥିବେ, ନାଇଁ ଛାଡ଼ବେ। ଯଦି ଛାଡ଼ିଦେବେ ବୋଇଲେ ଏଥିରେ ସବୁ ଛୋଟ ଛୋଟ ଲମ୍ସ ପଡ଼ିଯିବା, ମୁଣ୍ଡା ମୁଣ୍ଡା ହେଇଯିବା। କଣ୍ଟିନ୍ୟୁଅସଲି ତାକେ 7ରୁ 8 ମିନିଟ୍ ଘାଣ୍ଟିବେ। ତାରପରେ କାଣା ହେବା ମୁଇଁ ବତାବି। ଦେଖୁନ୍, କେମିତି ଫୁଟି ଆଇଲାନ, ବହଳା ହେଇ ହେଇ ଆସିଲାନ। କଣ୍ଟିନ୍ୟୁଅସଲି କିନ୍ତୁ ଘାଣ୍ଟୁଥିବେ। ଦେଖୁନ୍, ତାର କେମିତି କନସିଷ୍ଟେନ୍ସି ହେଇଗଲାନ। ଦେଖୁନ୍, ତାର ବେଶୀ ପାଣିଆ ନାଇଁ କରବେ କି ବେଶୀ ବହଳା ବି ନାଇଁ କରବେ, ଟିକେ ମିଡ଼ିଲରେ ରହିବା। ଦେଖୁନ୍, ଆଉ ଟିକେ ଘାଣ୍ଟମା। ଏଇଟା ବେଶୀ ଟାଇମ୍ ନାଇଁ ଲାଗେ ବୋଲୁନ୍ ତ, ବହୁତ ଜଲ୍ଦି ହେଇଯାଏସି, 10 ମିନିଟ୍ ଭିତରେ ପୁରା ରେଡ଼ି। କିନ୍ତୁ ଏଇଟା କରି ସାରିଲା ପରେ ଏଟାକେ ଆମେ କାଁ କର୍ମା? ଥଣ୍ଡା କର୍ମା, ଗୋଟେ ବାଉଲରେ ଢାଳମା ଆଉ ପୁରା ଥଣ୍ଡା କର୍ମା। ତାହାକେ ଫ୍ରିଜରେ ଘଣ୍ଟେରୁ ଦେଢ଼ ଘଣ୍ଟା ରଖ୍ମା। ତାରପରେ ଦେଖିବେ ତାର ଟେଷ୍ଟ କେନ୍ତା ଆଇବା ଅଛି। କେହି ନାଇଁ କହିପାରନ୍ ଏଇଟା କେନ୍ଥିରେ ବନା ହେଇଛେ ବୋଲିକିରି। ଆଉ ବହୁତ ସୁନ୍ଦର ଦିଶସି, ହ୍ୱାଇଟ୍ କଲର୍ ବହୁତ ସୁନ୍ଦର ଦିଶବା। ଦେଖୁନ୍, ଆଉ ଟିକେ ସ୍ଲାଇଟ୍ ବହଳା ହେଇଗଲେ କିନ୍ତୁ ବଢ଼ିଆ ଆସ୍ବା। ପୁରା ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛେ। ଦେଖୁନ୍, ଟିକେ ଘାଣ୍ଟୁଥିବେ। ଦେଖୁନ୍, ମୁଇଁ କଣ୍ଟିନ୍ୟୁଅସଲି ଘାଣ୍ଟୁଛେ ଯେ କିଛି ମୁଣ୍ଡା ମୁଣ୍ଡା ନାଇଁ ହେବା। ଆଉ ଯଦି ନାଇଁ ଘାଣ୍ଟିବେ, ଟିକେ ଛାଡ଼ିଦେବେ, ତାହେଲେ ତଳ ଆଡ଼େ ଲାଗିଯିବା ଆଉ ଭଲ ନାଇଁ ଲାଗେ, ମୁଣ୍ଡା ମୁଣ୍ଡା ହେଇଯିବା। ଦେଖୁନ୍, ଟିକେ ମୋଟା କଢ଼େଇ ନେବେ ବୋଲୁନ୍ ତ, ପତଳା କଢ଼େଇ ନେଲେ ଟିକେ ଭଲ ନାଇଁ ହୁଏ, ଟିକେ ମୋଟା କଢ଼େଇ ନେବେ। ଛୁଟି ଦିନମାନଙ୍କୁ ଏନ୍ତା ଟିକେ ଟିକେ ଜିନିଷ୍ ବନାଲେ ମୋତେ ଭଲ୍ ଲାଗ୍ସି। ନଡ଼ିଆ ଯଦି ଥିବା ବେଲେ କାଣା, ନଡ଼ିଆ ପୁର ରଖିଥିଲେ ମୁଇଁ ଧଳା ମଣ୍ଡା ବି ବନାସି, ନଡ଼ିଆ ଚଟନି ବନାସି ଆଉ ନଡ଼ିଆ କୁରା, ନଡ଼ିଆ ଲଡ଼ୁ। ମୋର୍ ପୁଅ ଥିଲେ ସେ ବହୁତ ଭଲ୍ ପାଏସି ଏଇ ଜିନିଷ୍ ମାନେ। ଆଜି ମୋର୍ ପୁଅ ନାଇଁନ, ମୋତେ ଭଲ୍ ନାଇଁ ଲାଗ୍ବାର୍, ସେ ହଷ୍ଟେଲରେ ଅଛି। ସେ ବହୁତ ସଉକି କର୍ସି, ମୋର୍ ସାଙ୍ଗେ ବହୁତ ହେଲ୍ପ ବି କରି ଲାଗ୍ସି। ସେ ମା କରି ଲାଗ୍ବି ବଲସି, ତାହାକେ ଆଜି ବହୁତ ସୋର୍ ପଡ଼ୁଛେ ମତେ।
ମୋର୍ ପୁଅ ଥିଲେ କେତେ ଖୁସି ହେଇଥିତା, ମା ଏଟା ଖାଇମି ସେଟା ଖାଇମି ବୋଲିଥିତା। କାଁ କରବେ, ତ ପାଠ ପଢ଼ାବାର୍ ଲାଗି ତାହାକେ ବାହାରକେ ଛାଡ଼ବାକେ ପଡ଼ୁଛେ। ପାଠ ନାଇଁ ପଢ଼ଲେ ବାହାରେ ଆଉ କାଣା କର୍ବା ହେଲେ। ହଉ, ସେ ଆସିଲେ ଫେର୍ ତାହାକେ ଯାହା ଦଶରା ବେଲକେ ଯାଇକରି ଆସ୍ବା, ଆଇଲେ ଫେର୍ ଯାହା ଯାହା ଖାଇବା ତାର୍ ଲାଗି ବନେଇଦେମି। ଏଇ ଭିଡ଼ିଓ ଦେଖବା ବୋଇଲେ ଆଇଲେ ବହୁତ ଖୁସ୍ ହେବା ସେ। ମୁଇଁ ତାନୁ ମୋଟିଭେଟ୍ ହେଇଛେଁ। ସେ ନ ମୋତେ କହିଥିଲା, ମା ଭିଡ଼ିଓ ବନାବ, ଭିଡ଼ିଓ ବନାବ ବୋଲିକିରି। ସେ ସବୁ କରିଦେଇଥିଲା, ଚ୍ୟାନେଲ୍ ବି ସେ ଖୋଲି ଦେଇଥିଲା। ମୋତେ ତ ଖୋଲି ନାଇଁ ଆସୁଥାଇ। ସେ ସବୁ କରିଦେଇକିରି ହଷ୍ଟେଲ୍କେ ଗଲା, ମା ତମେ ଗୋଟେ ଗୋଟେ ଭିଡ଼ିଓ ଛାଡ଼ବ ଆଉ ମୁଇଁ ହଷ୍ଟେଲ୍ରୁ ଆସିଲେ କେତେଟା ଭିଡ଼ିଓ ଛାଡ଼ିଛ ମୁଇଁ ଦେଖିବି। ସବୁବେଳେ ସେ ମୋତେ କୋପରେଟ୍ କର୍ସି, ସବୁ କାମରେ କୋପରେଟ୍ କର୍ସି ମୋର୍ ପୁଅ। ମୋତେ ଏକଲା ଏକଲା ଲାଗ୍ସି ସେ ନାଇଁ ଥିଲେ। ଏଇଟା ହଉଛେ ମେନ୍। ନାଇଁ ଘାଣ୍ଟି ଯଦି ଛାଡ଼ିଦେଲେ ବୋଇଲେ ଗଲା, ସବୁ ଲଟକି ଲୁଟକା ଯିବା। ଦେଖୁନ୍, ଇହାଦେ ଏଇଟା ହେଇଗଲା, ଆମେ ବନ୍ଦ କରିଦେମା। ଆମେ ବନ୍ଦ କରିଦେମା ଏଟାକେ। ତାପରେ ଦେଖୁନ୍, ମୁଇଁ କାଁ କରମି, ଗୋଟେ ଷ୍ଟିଲ୍ ଗିନାଟେ ନେବେ, ନହେଲେ କାଚର ଗିନା ନେଲେ ବି ଚଳବା, ଯେନ୍ଟା ନେଲେ ଚଳବା। ତାହାକେ ଦେଖୁନ୍, ଏଥିରେ ମୁଇଁ ଢାଳିଦେମି। ପୁରା ସଫା କରି ଢାଳି। ଦେଖୁନ୍, ପୁରା ସବୁ ଢାଳିଦେବେ। ଦେଖୁନ୍, ଏଥିରେ ଆଉ କିଛି ଦେବାକେ ନାଇଁ ପଡ଼େ, ଆଉ କିଛି ନାଇଁ ଦଉଁ ଏଥିରେ, ବେଶ ଏତ୍କି ହେଲା। ଏଟାକେ ଆମେ ଇହାଦେ ଛାଡ଼ିଦେମା, ଅଧା ଘଣ୍ଟା ଛାଡ଼ିଦେମା, ଫ୍ୟାନ୍ ତଳେ ରଖିଦେମା ବେଲେ ପୁରା ଥଣ୍ଡା ହେଇଯିବା। ଥଣ୍ଡା ହେଲେ ଫ୍ରିଜ୍ ଭିତରେ ଭର୍ତ୍ତି ଦେମା। ତାପରେ ଦେଖିବେ କେନ୍ତା ସୁନ୍ଦର ଦିଶବା ଯେ ମୁଇଁ ଆପଣଙ୍କୁ ଦେଖାମି।
ଚାଲୁନ୍ ସାଙ୍ଗମାନେ, ଇହାଦେ ଆମେ ନଡ଼ିଆରେ ଯେନ୍ ସୁଇଟ୍ ଡିଶ୍ଟା ବନେଇଥିଲି, କୋକୋନଟ୍ ପୁଡ଼ିଂ, ଚାଲୁନ୍ ଆମେ ଇହାଦେ କାଟ୍ମା, ଦେଖମା କେନ୍ତି ସଫ୍ଟ ହେଇଛେ ଆଉ କେନ୍ତି ଲାଗୁଛେ। ଆପଣ ବି ବନାବେ ଆଉ ଖାଇବେ ଆଉ ମୋତେ କମେଣ୍ଟ କରିବେ ଆଉ କହିବେ କେନ୍ତା ଲାଗଲା।
ଦେଖୁନ୍, ଏବେ ଆମେ କାଢ଼ମା କେନ୍ତା ହେଇଛେ ଆମର ସେ କାଲି ନଡ଼ିଆରେ ବନେଇଥିଲା ରେସିପିଟା। ଦେଖୁନ୍, ଟିକେ ଟିକେ ଜଷ୍ଟ ହାତରେ ଏନ୍ତା କରିଦେବେ, ହାତେ ଏନ୍ତା କରିଦେବେ। ଦେଖୁନ୍ କେମିତି ହେବା। ଦେଖୁନ୍ କେତେ ସୁନ୍ଦର ହେଇଛେ। ଦେଖିଲେ କେମିତି ସୁନ୍ଦର ହେଇଛେ, ପୁରା ସଫ୍ଟ, ପୁରା ସଫ୍ଟ ହେଇଛେ। ଆଉ ଏଟାକେ ଆପଣ ଖାଇବେ, ବହୁତ ଟେଷ୍ଟି ଲାଗ୍ବା। ଦେଖୁନ୍ କେନ୍ତା ସୁନ୍ଦର ପୁରା ସଫ୍ଟ ହେଇଛେ କୋକୋନଟ୍ ପୁଡ଼ିଂ। ଦେଖୁନ୍ କେତେ ସୁନ୍ଦର ହେଇଛେ। ଆପଣଙ୍କୁ ଭଲ ଲାଗ୍ବା ବେଲେ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଏମିତି ନୂଆ ନୂଆ ରେସିପି ମୁଇଁ ଆପଣଙ୍କର ଲାଗି ଆଣବି। ଦେଖୁନ୍ ଦେଖୁନ୍, ମୁଇଁ ଇହାଦେ କାଟମି, କେମିତି ସଫ୍ଟ ହେଇଛେ ଦେଖିବେ। ଦେଖୁନ୍, ଛୋଟ ଛୋଟ ପିସ୍ ହେଇକି ବାହାରି ଆସୁଛେ। ଦେଖୁନ୍ କେତେ ସଫ୍ଟ ହେଇଛେ ଆଉ ଖାଇଲେ ବି ଏଇଟା ବହୁତ ଟେଷ୍ଟ ଲାଗ୍ବା। ଆପଣ ଖାଇବେ ଆଉ କହିବେ। ଦେଖୁନ୍, ପୁରା ସଫ୍ଟ, ପାଟିରେ ପକାଲେ ପୁରା ମିଳେଇ ଯିବା। କେନ୍ତା ଲାଗଲା ମୋତେ କହିବେ।